ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ତ ଏବେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସକାଳୁ ସକାଳୁ ଉଠି ଯାଇଛି। ତ ଆଜି ମୋ ପାଇଁ ଗୋଟେ ଖୁସିର ଦିନ। ତ ଯାହାକି ଆଜି ମୁଁ ଗାଁକୁ ଯାଉଛି, ମାନେ ଓଡ଼ିଶା, ଜମ୍ମୁ ଟୁ ଓଡ଼ିଶା। ତ ବର୍ତ୍ତମାନ ମୋ ଲଗେଜ୍ ବି ପ୍ୟାକିଂ ହେଇସାରିଛି। ଆଜି ମୋର ଫ୍ଲାଇଟ୍ ଅଛି 4:30ରେ। ତ ବର୍ତ୍ତମାନ ଦେଖିପାରୁଥିବେ, ଜଷ୍ଟ ଉଠିଲି। ଉଠି ସାରି ଏବେ ଯିବି, ବ୍ରସ୍ କରିବି। ତ ବ୍ରସ୍ କରିସାରିକି ଯିବା ଟିକେ ସେଲୁନ୍ ବାଲା ପାଖରେ, ଟିକେ ମୁହଁ ପୁରା ମାନେ ଫେସ୍ ପୁରା ମସାଜ କରିଦେବା। ମସାଜ କରିକି ତାପରେ ଗାଧେଇକି ଯିବା। ଆଜି ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ଆପଣମାନେ ଆଶା କରୁଛି ମାନେ ନିଶ୍ଚୟ ଦେଖିବେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଏବେ ମୁଁ ବ୍ରସ୍ କରିବି। ବ୍ରସ୍ କରିକି ଆସିକି ତାପରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଆଜି କ'ଣ କ'ଣ କରୁଛି। Thank you. ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବ୍ରସ୍ କରି ସାରିଲି। ଏବେ ଆମେ ଯିବା, ଫେସ୍ ମସାଜ କରିଦେବା। ତ ଆପଣଙ୍କୁ ଆଜି ମୁଁ ପୁରା ଭିଡ଼ିଓ ଦେଖେଇବି। ଏବେ ଚାଲନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ଗାଧେଇକି ଆସି ସାରିଛି। ତ ଏବେ ଚାଲନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ଗାଁକୁ ଯିବି ବୋଲି ମାନେ ବହୁତ ଏକ୍ସାଇଟେଡ଼ ଅଛି। ତ ଜିନିଷ ବି ରେଡ଼ି ହେଇଯାଇଛି। ବ୍ୟାଗ୍ ବି, ହ୍ୟାଣ୍ଡ ବ୍ୟାଗ୍ ଗୋଟେ ଅଛି ଆଉ ଗୋଟେ ଲଗେଜଟେ ତଳେ ଅଛି। ତ ଦେଖିପାରୁଥିବେ। ତ ଏବେ ଆମ ପୁଅ ଝିଅ ମୋତେ ବହୁତ ମିସ୍ କରୁଛନ୍ତି, ବର୍ତ୍ତମାନ ମୁଁ ଗାଁକୁ ଯାଉଛି ଆଜି ବୋଲି। ତ ଆଜି ଆମ ଝିଅ କହୁଛି ଯେ ମୋ ସହିତ ଆଜି ଝଗଡ଼ା କରିବ। ତ ମାନେ ଭାଇ ଭଉଣୀଙ୍କ ଭିତରେ ଯେମିତି ଟିକେ ଖେଳା ଖେଳି ଟିକେ ଆଜି ଖେଳିଦେବା, ଚାଲ। हेलो फ्रेंड्स, अब देखो, अब लड़ाई लगेंगे हम तीन। देखियो, पूरा वीडियो देखो सही तरीका से। कहाँ जा रहे रे? कहाँ जा रहे?
ୟାକୁ ଏମିତି କରିକି ପଟକି ଦେ।
ନାଇଁ ନାଇଁ, ତୁ ଭାଇ ଗୋଟେ ଥର ଏମିତି କରିଥିଲୁ।
ସେ ଡରିଗଲା ଏଇ ନାନୀ।
ପଟକି ଦେ।
ଛାନିଆ ହେଇଗଲା।
ଭାଇ, ତୁ ଭାଇ।
ଭାଇ, ଆଇଡିଆ। ଶୁଣ ଶୁଣ, ଗୋଟେ ହାତ ତୁ ମତେ ବସେଇ, ଗୋଟେ ହାତ।
ଓକେ, ଗୋଟେ କାନ୍ଧରେ ମୁଁ ରାମ, ଏ ମୁଁ ହନୁମାନ। ଓକେ।
ଚାଲ।
ତୁ ରାମ, ତୁ ପୁଅ ସୀତା।
ଆଚ୍ଛା, ମୁଁ ରାମ, ସେ ସୀତା। ହଁ।
अब तू सीता, बोला। गाइस, हम आज लड़ाई करेंगे, चलो।
କମିଂ। ଚାଲ। ଏ ଗୋଟେ କାମ କର।
नहीं।
ମୁଁ ଏକା, ତମେ ଦି ଜଣ ଏମିତି କରିବା। ଓକେ।
ଗୁଚି।
ତମେ ଆଗ ମତେ ବାଡ଼ିବ, ଯିଏ ହାରିବ ମୁଁ ତାକୁ ବାଡ଼ିବି। ଆଉ କର, ଚାଲ।
ମିର୍ଚି ଜାଜୁ ଆରେ।
ହାରିଗଲା ଏକ, ତୁ ବ, ଏବେ ତୁ କରେ।
ମାନେ ମୁଁ କଲି, ସିଏ ବାଡେଇଲା, ଇଏ କଣ? ତାହେଲେ ତୁ କର।
ତତେ ସେ ହାରିଗଲା, ତାକୁ ବାଡ଼ିଆ ହବ।
ତାହେଲେ ତୁ କର ବାପସ।
ଚାଲ, ତୁ କର।
ତୁ କର।
ମା କୁବୁ ଲକୁ ପାଳ।
ଇଏ କଣ ପାଡ଼? କଣ ବାଡ଼ଉନୁ?
ଚିଲି।
ଇଏ ଧରିକି ବାଡ଼ଉଛୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି। ନୂଆ ପ୍ୟାଣ୍ଟ ସାର୍ଟ ବି ପିନ୍ଧି ସାରିଲିଣି। ଏବେ ଆମ ମେଣ୍ଟାଲ ଏଠି ବସିଛି।
କଣ?
ବିଚାରା ମନ ଦୁଃଖ କରିଛି। ତ ଚାଲ, କ'ଣ କରିବା, ଅଳ୍ପ ଦିନରେ ଫେରି ଆସିବା। ତ ବର୍ତ୍ତମାନ ଦେଖନ୍ତୁ, ଆମ ପୁଅ ଆସୁଛି। ପୁଅ, ମୁଁ ଯାଉଛି, ତୁ କ'ଣ କହିବୁ? ମୁଁ ଯାଉଛି, ତା ବିଷୟରେ ତୁ କ'ଣ କହିବୁ? ମୁଁ ଗାଁକୁ ଯାଉଛି, କ'ଣ କହିବୁ ତା ବିଷୟରେ? ଏଥିରେ କହ, କିଛି କହିବୁ ଯଦି କହୁନୁ। ମୁଁ ଗାଁକୁ ଯାଉଛି, କ'ଣ କହିବୁ କହ।
ଆରେ।
ମତେ ମିସ୍ କରିବୁ ନା ନାଇଁ, ଆଗ କହ।
କରିବି।
କରିବୁ?
ଗାଁକୁ ଯାଇଲେ ମୋର ପାଇଁ ଗୋଟେ ଭାଇ ଲାଇଟ୍ ଚାଲିବ ଗଲି।
ଆଉ କଣ?
ଲାଇଟ୍।
ଆଉ କଣ?
ଖୁଡ଼ି ଗୋଟେ ହେଇଚାଲିବ।
ଓକେ।
ପାଞ୍ଚ।
ତ ଫାଇନାଲି ବର୍ତ୍ତମାନ କାରରେ ବସିଯାଇଛି। ଏବେ ଆମ ଡ୍ରାଇଭର ବସିଛି ପାଖରେ, ତ ଗାଡ଼ି ଚଲାଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ ଏୟାରପୋର୍ଟ। ବର୍ଷା ବି ହେଉଛି, ବର୍ଷା ସେଥିପାଇଁ ତାକୁ କୁହାହେଲା ଯେ ଚାଲ, ଆମକୁ ଟିକେ ଛାଡ଼ିଦେ କାରରେ। ତ ଏବେ ଯାଉଛୁ ଏୟାରପୋର୍ଟ। ଦେଖିପାରୁଥିବେ ବଡ଼। ବର୍ତ୍ତମାନ ଆପଣଙ୍କୁ ଆଜି ପୁରା ଭିଡ଼ିଓଟା ଆଜି ଦେଖେଇବି। ଦେଖନ୍ତୁ, ଆଜି ବର୍ଷା ବି ହେଉଛି, ତ ଗାଡ଼ି ଚାଲିଛି। ତ ଫାଇନାଲି ବର୍ତ୍ତମାନ ପହଞ୍ଚି ସାରିଛୁ ଏୟାରପୋର୍ଟରେ। ତ ଦେଖିପାରୁଥିବେ, କ୍ୟାମେରା ବି ସେଇ ଯିବା ଏବେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ସାରିଛୁ। ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ଆସିଯାଇଛି। ତ ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି। ତ ସମସ୍ତଙ୍କର ଆଧାର କାର୍ଡ଼ ଆଉ ଆମର ଟିକେଟ୍ ଚେକ୍ କରିବେ। ତ ମୁଁ ମୋର ଦେଖେଇଦେଲି। ବର୍ତ୍ତମାନ ମୋତେ ଭିତରକୁ ଏଣ୍ଟ୍ରି ହେଇଗଲା। ତ ବର୍ତ୍ତମାନ ଆସିଲି ବୋର୍ଡ଼ିଂ ପାସ୍ ନେବା ପାଇଁ। ତ ଲଗେଜ୍ ବି ଆମର ଦେଇଦେଲି ମୁଁ, ୱେଟ୍ ହେଇଗଲା। ତ ଏବେ ପାର୍ସଲ୍ ଭୁବନେଶ୍ୱର ଡାଇରେକ୍ଟ ପଳେଇବ। ତ ଏବେ ମୋତେ ବୋର୍ଡ଼ିଂ ପାସ୍ ଫାଇନାଲି ମିଳିଗଲା। ତ ଏବେ ବୋର୍ଡ଼ିଂ ପାସ୍ ନେଇକି ଦେଖିବା ଆମର ଗେଟ୍ ନମ୍ବର କେତେରେ ଅଛି। ତ ଏଥିରେ ଡରିବାରେ କିଛି ନାହିଁ। ବୋର୍ଡ଼ିଂ ପାସ୍ରେ ଗେଟ୍, ସିଟ୍ ନମ୍ବର ସବୁ କିଛି ଦେଇଦେଇଛି। ତ ଚାଲ ଯିବା ଗେଟ୍ ନମ୍ବରକୁ। ଆସିଗଲି ମୁଁ, ସତରେ ଗେଟ୍ ନମ୍ବରକୁ ଆସିଗଲି। ଦେଖନ୍ତୁ, ମୋ ଗେଟ୍ ନମ୍ବର 5ରେ ଲାଗିଛି। ତ ଦେଖିପାରୁଥିବେ କେତେ ଯାତ୍ରୀ ବସିଛନ୍ତି ସମସ୍ତେ। ତ ବହୁତ ସୁନ୍ଦର ଲୁକ୍ ଲାଗୁଛି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିଲି, ମୋତେ ଏଣ୍ଟ୍ରି ହେଇଗଲା। ବୋର୍ଡ଼ିଂ ଟାଇମ୍ ଆମର ବି ହେଇଯାଇଛି। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲି, ଡାଇରେକ୍ଟ ଫ୍ଲାଇଟ୍ ଭିତରକୁ। ବର୍ତ୍ତମାନ ଏଠି ବି ଆଗେ ଟିକେ ଚେକିଂ ହେବ, ଚେକିଂ କରିଦେବା। ତ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବସି ପଡ଼ିଛି ସିଟ୍ରେ। ତ ବାହାରୁ ମୁଁ ଦେଖାଉଛି କେତେ ଫ୍ଲାଇଟ୍ ବି ଅଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସିଟ୍ରେ ବସିଛି। ତ ବହୁତ ସୁନ୍ଦର ଲୁକ୍ ଲାଗୁଛି। ତ ଦେଖନ୍ତୁ, ଏମିତି ଫ୍ଲାଇଟ୍ରେ ପ୍ରଥମ ଥର ଆସିଲେ ସମସ୍ତେ ବସିବେ। ତ ବର୍ତ୍ତମାନ ଫ୍ଲାଇଟ୍ ଟେକଅପ୍ କରିବା ଉପରେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଟେକଅପ୍ କରିବ, ହାଇ ସ୍ପିଡ଼ରେ ବର୍ତ୍ତମାନ ଅଛି। ଦେଖନ୍ତୁ, ଭ୍ୟୁଜ୍ ବି ବଢ଼ିଆ, ପୁରା ସୁନ୍ଦର ଲୁକ୍ ଆସୁଛି। ତ ଏବେ ଟେକଅପ୍ କଲା, ଆସ୍ତେ ଆସ୍ତେ ଟେକଅପ୍ କଲା ପରେ ପୁରା ହାଉସ୍ ଛୋଟ ଛୋଟ ହେଇଯିବ। ଉପରୁ ଟେକଅପ୍ କଲା ପରେ ମାନେ ଟିକେ ଡର ଲାଗିବ, ହେଲେ ଏତେ କିଛି ଡର ଲାଗିବନି। ତ ଫାଇନାଲି ବର୍ତ୍ତମାନ ଦିଲ୍ଲୀରେ ମୁଁ ପାଇସାରିଛି। ତ ଦେଖିପାରୁଥିବେ, ଇଏ ହେଉଛି ଦିଲ୍ଲୀ ଏୟାରପୋର୍ଟ। ତ ବର୍ତ୍ତମାନ ଆମର ବସ୍ ଲାଗିଯାଇଛି ଟର୍ମିନାଲ ପାଇଁ। ତ ଯିବା ଏବେ। ଯାହା ବହୁତ ୱେଟ୍ ହେଇଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏୟାରପୋର୍ଟ ଭିତରେ ଏଣ୍ଟ୍ରି କରିସାରିଛି। ତ ଚାଲନ୍ତୁ ଦେଖିବା ଏୟାରପୋର୍ଟ ଭିତର। ଦେଖିପାରୁଥିବେ କେତେ ମାନେ ଦୋକାନ ଭିତରେ ବି ବହୁତ ଅଛି, ହେଲେ ହାଇ ମାନେ କଷ୍ଟଲି, ରେଟ୍ ବି କଷ୍ଟଲି। ମାନେ ଯାହା ବି ତୁମେ ଜିନିଷ କିଣିବ, ରେଟ୍ କଷ୍ଟଲି। ତ ଏବେ ଚାଲନ୍ତୁ, ମୁଁ ଟର୍ମିନାଲ୍ 2କୁ ଯିବି। ତ ପଚାରି ନେବା କାହାକୁ। ତ ପଚାରିଲି, ଏବେ ସେ କହିଲେ ଫାଷ୍ଟ ଫ୍ଲୋରରେ। ତେବେ ଆସିଗଲି ମୁଁ ଟର୍ମିନାଲ୍ 2କୁ। ଦେଖନ୍ତୁ, ଏଠି ବି ଆଧାର କାର୍ଡ଼ ଦେଖେଇବାକୁ ପଡ଼ୁଛି, ତ ଟିକେଟ୍ ID ବି ଦେଖେଇବାକୁ ପଡ଼ୁଛି, ବୋର୍ଡ଼ିଂ ପାସ୍ ଦେଖେଇବାକୁ ପଡ଼ୁଛି। ତ ଚେକିଂ ପରେ ଛାଡ଼ିବେ। ଏବେ ଛାଡ଼ିଦେଲେ ମୋତେ। ଏବେ ଲିଫ୍ଟରେ ଆସିଲି ତଳକୁ। ଏବେ ଆସିଲା ପରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋର ଗେଟ୍ ନମ୍ବର 27। 27 ଗେଟ୍ ନମ୍ବରକୁ ଆସିଲି। ମୋର ଲାଗି ବି ଯାଇଛି ଗାଡ଼ି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଭୁବନେଶ୍ୱର ପାଇଁ ଫ୍ଲାଇଟ୍ରେ ବସିବାକୁ ଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ଭୁବନେଶ୍ୱର ଫ୍ଲାଇଟ୍ 6E2201। ଚାଲନ୍ତୁ ଯିବା, ବସିବା। ଦେଖିପାରୁଥିବେ, ଆଜି ମାନେ ବହୁତ ଖୁସି ଲାଗୁଛି ଦିଲ୍ଲୀରେ।
ତ ଏବେ ବର୍ତ୍ତମାନ ଆଜି ଫ୍ଲାଇଟ୍ ଟିକେ ଲେଟ୍ରେ ଅଛି। ତ ଚାଲନ୍ତୁ ଯିବା ଭିତରକୁ। ଏବେ ବର୍ତ୍ତମାନ ମୁଁ ଉପରକୁ ଚଢ଼ୁଛି ସିଡ଼ିରେ। ଫ୍ଲାଇଟ୍ ତଳେ ଛିଡ଼ା ହେଇକି ଚାରିପଟେ ଲୁକ୍, ମାନେ ଏମିତି ବଢ଼ିଆ ଲୁକ୍ ଲାଗୁଛି, ଅଲଗା ପ୍ରକାର ଲୁକ୍ ବଢ଼ିଆ ଅଛି। ବର୍ତ୍ତମାନ ମୁଁ ଏଣ୍ଟ୍ରି କଲି। ସିଟ୍ ନମ୍ବରଟା ଦେଖିନିଅ, 18A।
नमस्कार। अपनी यात्रा को शीघ्र शुरू करने के लिए आप अपने बड़े बैग्स को ऊपर वाले ओवरहेड बिन में और छोटे बैग्स को सामने वाली सीट के नीचे रखें। कृपया।
11-12 वेटिंग तो कंफर्म हो जाएगी।
ତ ଫାଇନାଲି ମୁଁ ଏବେ ମୋ ସିଟ୍ରେ ବସିଯାଇଛି। ତ ଦେଖିପାରୁଥିବେ, ତ ଭୁବନେଶ୍ୱର ପାଇଁ ମୋତେ ସିଟ୍ ମିଳିଯାଇଛି। ତେବେ ଅଙ୍କଲ ପଛପଟେ ଛିଡ଼ା ହେଇଛନ୍ତି, କହିଲେ ମୋର ଗୋଟେ ଫଟୋ ଉଠେଇଦେ। ତ ମୁଁ ବି ତାଙ୍କର ଗୋଟେ ଫଟୋ ଉଠେଇଲି। ତ ଫାଇନାଲି ବର୍ତ୍ତମାନ ଭୁବନେଶ୍ୱରରେ ମୁଁ ପହଞ୍ଚି ସାରିଛି। ତ ଦେଖିପାରୁଥିବେ, I love my Odisha. ଏବେ ମୋ ଲଗେଜ୍ ଏଠି ବୁଲୁଥିବା ଦେଖିନ୍ତୁ। ବର୍ତ୍ତମାନ ମୋ ଲଗେଜ୍ ଦେଖିବାକୁ ପଡ଼ିବ, ଚେକ୍ କରିବାକୁ ପଡ଼ିବ କେଉଁ ଲଗେଜଟା ମୋର। ଫାଇନାଲି ଲାଗୁଛି ମୋତେ ଆସିଯାଇଛି ମୋ ଲଗେଜ୍। ଏଇଠି ଆସୁଛି ବର୍ତ୍ତମାନ ଆସ୍ତେ ଆସ୍ତେ। ତ ଦେଖିପାରୁଥିବେ, ବ୍ଲୁ କଲର୍ ହେଇଠି ବର୍ତ୍ତମାନ ମୁଁ ଧରିଲି, ଦେଖନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଣ୍ଟ୍ରି କରିବି ଏୟାରପୋର୍ଟ ଭିତରୁ। ତ ମୋର ବି ସେ ଭିଡ଼ିଓ କରୁଛନ୍ତି, ମୁଁ ଦେଖିନି। ଆମ ସାନୁ ଆଉ ରିଙ୍କି ଆସିଛନ୍ତି ମୋତେ ନେବା ପାଇଁ। ତ ଦେଖିପାରୁଥିବେ, ସେ ମୋର ଭିଡ଼ିଓ କରୁଛନ୍ତି ବି ମୁଁ ନିଜେ ବି ଜାଣିନି। ତ ଏବେ ମୋ ପାଇଁ ଗୋଲାପ ଫୁଲ ଆଣିକି ଆସିଛି ସେ ସାନୁ। ତ ଦେଖନ୍ତୁ, ମୋତେ ସେ ଗୋଲାପ ଫୁଲ ଦେଲା, ତ welcome ଜଣାଇଲା। ତ ଚାଲନ୍ତୁ, ଏବେ ଆମ ମଉସା ବି ଆସିଛନ୍ତି ସାଥିରେ। ତ ମୋତେ ନେବା ପାଇଁ ସମସ୍ତେ ଆସିଛନ୍ତି ବହୁତ ଖୁସି ହେଇକି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ଚାଲନ୍ତୁ ଘରକୁ ଯିବା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ସାଙ୍ଗମାନେ, ପ୍ଲିଜ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।